ରାଜ୍ୟରେ ବେକାରୀ ସମସ୍ୟା ହୁ ହୋଇ ବଢ଼ୁଥିବା ବେଳେ ଲୋକଙ୍କୁ କିପରି ହାତକୁ କାମ ଯୋଗାଇ ଦିଆଯିବ, ସେଥିପାଇଁ ରାଜ୍ୟର ସବୁ ସ୍ତରରୁ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ବିଭିନ୍ନ ମହଲରୁ ସଚେତନତା କରାଯାଉଛି। ବାଙ୍କି ଉପଖଣ୍ଡ ବ୍ରହ୍ମପୁରା ଗାଁଟି ମହାନଦୀର ଅନତି ଦୂରରେ ଅବସ୍ଥିତ। ମହାନଦୀର ଚନ୍ଦ୍ରପା ମୁହାଣଟି ବ୍ରହ୍ମପୁର ବଡ଼ପାଟ ସହିତ ସଂଯୋଗ ହୋଇଛି। ଏହି ପାଟକୁ ଆଧାର କରି ବ୍ରହ୍ମପୁରା ତିଆରି ସାହିର ପ୍ରାୟ 350 ପରିବାର ଲୋକମାନେ ଜୀବିକାକୁ ନେଇ ବର୍ଷ ବର୍ଷ ଧରି ବଞ୍ଚି ଆସିଛନ୍ତି। ବର୍ଷ ସାରା ବ୍ରହ୍ମପୁରାରେ 365 ଦିନଯାକ ମାଛ ଖୋଜିଲେ ମିଳିଥାଏ। ଏହି ତିଅର ସାହିର ଲୋକେ ମାଛ ମାରିବା ପାଇଁ ବାଉଁଶ କାଠିରେ ବିଭିନ୍ନ ଆକୃତିର ବଜା, ମୁଗୁରା ସହିତ ଘରୋଇ ଉପକରଣ ଡାଲା, ବାଉଁଶିଆ କୁଲା, ଭୋଗେଇ, ଟୋକେଇ, ଚାଙ୍ଗୁଡ଼ି ଇତ୍ୟାଦି ତିଆରି କରିଥାନ୍ତି। ବାଉଁଶକୁ ଚିରି ବିଭିନ୍ନ ଆକୃତିର ପାତିଆ ଓ କାଠି ସାହାଯ୍ୟରେ ଏହି ଜିନିଷ ଗୁଡ଼ିକ ତିଆରି କରୁଥିବା ବେଳେ ମହିଳାମାନେ ଗାଁ ଗାଁ ବୁଲି ବିକ୍ରି କରି ସେହି ପଇସାରେ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ବାଉଁଶ ତିଆରି ପଦାର୍ଥଗୁଡ଼ିକ ପରିବେଶ ଦୃଷ୍ଟିରୁ ଉପଯୋଗୀ, କାରଣ ବାଉଁଶ ତିଆରି ପଦାର୍ଥଗୁଡ଼ିକ 2ରୁ 3 ବର୍ଷ ବ୍ୟବହାର କଲା ପରେ ନଷ୍ଟ ହୋଇ ମାଟିରେ ମିଶିଯାଏ। କିନ୍ତୁ ସାମ୍ପ୍ରତିକ ଯୁଗର ଗତି ଅନୁସାରେ ବହୁ ପଦାର୍ଥ ପ୍ଲାଷ୍ଟିକ, ରବର, ପଲିଥିନରେ ପ୍ରସ୍ତୁତ ହେଉଥିବା ବେଳେ ଯାହା ମାଟିରେ ନ ମିଶି ବର୍ଷ ବର୍ଷ ଜମା ହୋଇ ପରିବେଶକୁ ନଷ୍ଟ କରିଥାଏ।
ଅନ୍ୱେଷଣ ଟ୍ରଷ୍ଟ ପ୍ରଥମେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରୁଛି, ଯେଉଁ ସମସ୍ୟା ଗୁଡ଼ିକ ସମାଜରେ ଅଛି ଆଉ ଯାହାକୁ ଦୃଷ୍ଟି ଦିଆଗଲେ ଲୋକମାନଙ୍କର ଜୀବନ ଜୀବିକା ଉନ୍ନତ ହେଇପାରିବ, ଲୋକମାନେ ବଞ୍ଚିବାର ସହଜର ଧାରା ପାଇପାରିବେ, ସେଇଭଳି କିଛି କଥାକୁ ଗୁରୁତ୍ୱ ଦେଇଛି। ବାଙ୍କି କଟକ ଜିଲ୍ଲାର ଏକ ଅଞ୍ଚଳ, ଯେଉଁଠି ନଦୀ ତାର ଏକ ପାର୍ଶ୍ୱରେ ରହିଥିଲା ବେଳେ ଅପର ପାର୍ଶ୍ୱରେ ଯେତିକି ଲୋକମାନେ ବଞ୍ଚିଛନ୍ତି, ସେଥିରୁ 70 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଏଇ 70 ଭାଗ କୃଷି ଭିତରେ କୃଷିକୁ ଆଧାର କରିକିରି ଆଉ ଜୀବିକା କରୁଥିବା କିଛି ଲୋକ ଅଛନ୍ତି। ଉଦାହରଣ ନିଆଯାଉ ବାଙ୍କିର ବ୍ରହ୍ମପୁରା ଗ୍ରାମ ପଞ୍ଚାୟତରେ, ସେଠି କିଛି ତିଅର ଲୋକମାନେ ଅଛନ୍ତି। ତିଅର ସାହିରେ ସେମାନେ ରହୁଛନ୍ତି। ପରିବାର ସଂଖ୍ୟା ପ୍ରାୟ 350 ହେବ। ଆମେ ଦେଖି ଆସୁଛୁ ଦୀର୍ଘ ଦିନ ହେବ ସେମାନେ ନଦୀରୁ ମାଛ ଧରିବା, ନଦୀ ତାକୁ ଶୁଖୁଆ କରିବା, ତାକୁ ବିକ୍ରି କରିବା, ଏଇଟା ସେମାନଙ୍କର ଜୀବିକା ହେଇଯାଇଛି। ଏହା ସହିତ ସେମାନେ ସେଇ ଯେଉଁ ମାଛ ଧରିବା ପାଇଁ ଯେଉଁ ଜିନିଷ ଆବଶ୍ୟକ, ଧରି ନିଆଯାଉ ଆପଣଙ୍କର ବଜା ଆଉ ଡଙ୍ଗା ଆଉ କାଠି, ବାଉଁଶ କାଠିରେ ତିଆରି ଯେଉଁ ପଦାର୍ଥ ଗୁଡ଼ିକ, ସେଗୁଡ଼ାକୁ ସେମାନେ ତିଆରି କରୁଛନ୍ତି ଆଉ ତା ଦ୍ୱାରା ସେମାନେ ମାଛ ମଧ୍ୟ ମାରିଥାନ୍ତି। ଏଗୁଡ଼ାକୁ ସେମାନେ ତିଆରି କରିକିରି ବଜାର କରିବା ଦ୍ୱାରା ଏଇଟା ହେଉଛି ସେମାନଙ୍କର କୌଳିକ ବୃତ୍ତି ହିସାବରେ ବହୁ ବର୍ଷ ହେବ ପଡ଼ିଆସିଛି। ସରକାର ଯେତେବେଳେ ଖୋଜୁଛନ୍ତି ଯେ କେଉଁ କେଉଁ ବୃତ୍ତିରେ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଏନଗେଜ୍ କରିଦିଆଯିବ, ଲୋକଙ୍କ କାମକୁ ହାତକୁ କାମ ଯୋଗାଇ ଦିଆଯିବ, ସେତେବେଳେ ଅନୁଷ୍ଠାନ ଆମର ଏକ ସର୍ଭେ କଲା, ଦେଖିଲା ସେଠି 300 ପରିବାର ଲୋକ ପୁରା ଜୀବିକା ନେଇକରି ବର୍ଷ ସାରା ନିର୍ଭର କରୁଛନ୍ତି ଏଇ ବାଉଁଶରୁ ତିଆରି ପଦାର୍ଥ ଉପରେ କିଛି ମେଟେରିଆଲ୍ସ ତିଆରି କରିବାକୁ, ଯେଉଁ ମେଟେରିଆଲ୍ସ ବଜାର ହେବା ଦରକାର, ଯାହା ଉପରେ ଲୋକମାନେ ମାଛ ମାରିପାରିବେ। ଆଉ ମାଛ ମଧ୍ୟ ଓଡ଼ିଶାର ଏକ ଖାଦ୍ୟ, ଯାହା ଉପରେ ପ୍ରାୟ 50ରୁ 60% ଲୋକ ଓଡ଼ିଶାର ମାଛ ଉପରେ ନିର୍ଭର କରିଥାନ୍ତି ଦୈନିକ। ତେଣୁ ଏଇ ମାଛ ମାରିବା ପାଇଁ ଯେଉଁ ବଜା ଦରକାର, ଛୋଟ ବିଲ, ପୋଖରୀ, ନଈ, ନାଳ, ଚୁଆରୁ, ଏଥିପାଇଁ ବାଉଁଶରେ ତିଆରି, କାଠିରେ ତିଆରି ପଦାର୍ଥ ଗୁଡ଼ିକରେ ମାଛ ମାରିବାଟା ସହଜ ହୁଏ। ଆଉ ଏଇ କାଠରେ ତିଆରି ହେଉଥିବା ବଜା ଗୁଡ଼ିକ 2-3 ବର୍ଷ, 4 ବର୍ଷ ଯାଏ, ପୁଣି ସେଗୁଡ଼ିକ ନଷ୍ଟ ହୋଇଯାଏ। ନଷ୍ଟ ହୋଇଗଲା ପରେ ମାଟିରେ ମିଶିଯାଏ। ଅର୍ଥାତ୍ ମାଟିରେ ମିଶିଯିବା ଦ୍ୱାରା ପ୍ରକୃତିର ପରିବେଶର ଆଉ କିଛି ସେ ନଷ୍ଟ କଲା ନାହିଁ। କିନ୍ତୁ ଅନ୍ୟାନ୍ୟ ଯେତେ ଜିନିଷ ଆସୁଛି ତୁମର ପ୍ଲାଷ୍ଟିକରେ ତିଆରି, ପଲିଥିନରେ ତିଆରି, ରବରରେ ତିଆରି, ସେଗୁଡ଼ିକ ସହଜରେ ଡିକମ୍ପୋଜ ହେଉନାହିଁ। ତେଣୁ ଆମେ ଦେଖୁଛୁ ଯେ ଏଇ ବାଉଁଶରେ ତିଆରି କରୁଥିବା 350 ପରିବାର ଲୋକ, ପ୍ରାୟ 800 1000 ଜନସାଧାରଣ ସେଇ କଥାକୁ ନେଇକରି ଜୀବନ ଜୀବିକା କରିଆସୁଛନ୍ତି। କିନ୍ତୁ ଏଇଟା ଏତେ ନେଗ୍ଲେକ୍ଟେଡ଼ ହେଇଛି ଯେ ଯେଉଁମାନେ ତା ଉପରେ ଆଉ ଅଧିକା ଜୀବିକା ନେଇକରି ବଞ୍ଚିବା ପାଇଁ ସାହସ କରିପାରୁନାହାନ୍ତି, କାରଣ ସେଇଟା ସେମାନଙ୍କର ପେଟ ଭରଣା କରିପାରୁନି। ତେଣୁ ଆମେ ଅନେକ ଦିନ ଧରିକରି ତା ଉପରେ ଯୋଜନା କଲା ପରେ ତାକୁ ନେଇକରି ଆମେ ଚାହୁଁଛୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଯେ ଏଇ ଲୋକମାନଙ୍କୁ ଏଇମାନଙ୍କ ଦ୍ୱାରା ପ୍ରଡ଼କ୍ସନ୍ ହେଉଥିବା ଜିନିଷକୁ ବଜାର କରାଯାଉ, ଯାହା ଇକୋ ଫ୍ରେଣ୍ଡଲି ବୋଲି କହୁଛନ୍ତି, ପରିବେଶ ପାଇଁ ପୁରା ସଦୁପଯୋଗୀ। ଏଇ ପଦାର୍ଥ ଗୁଡ଼ିକୁ ନେଲେ ସେମାନେ ଜୀବନ ଜୀବିକା କରିପାରିବେ। ସେଇଥିପାଇଁ ଆମର ଗୋଟେ ପ୍ରୟାସ ଚାଲିଛି ଯେ କିଛି ଲୋକଙ୍କୁ କେମିତି ଏଥିରେ ଅଧିକା ଟ୍ରେନିଂ ଦିଆଯିବ ଆଉ ଏଇ କାମକୁ ନେଇକରି ସେମାନେ ବଞ୍ଚିପାରିବେ, ସାଧାରଣ ଜୀବନ କରିପାରିବେ। ଆଉ ଛୋଟ ଛୋଟ କଥାରେ ସରକାରଙ୍କ ଉପରେ ସବସିଡ଼ିଠୁ ଆରମ୍ଭ କରିକିରି ଲୋନ୍ ବିଭିନ୍ନ କଥା ଉପରେ ନିର୍ଭର କରିପାରିବେ ନାହିଁ। ଆଉ ସବୁବେଳେ ସରକାର ବିଭିନ୍ନ କଥାରେ ତାଙ୍କୁ ଲୋନ୍ ଦିଅନ୍ତୁ, ତାଙ୍କୁ ପଇସା ଦିଅନ୍ତୁ, ଏକଥା ଭାବିପାରିବେ ନାହିଁ। ଆଉ ପ୍ରତି ମୁହୂର୍ତ୍ତରେ ସେମାନେ ସେମାନଙ୍କର ଆର୍ଥିକ ଅବସ୍ଥାକୁ ସରକାରଙ୍କ ଆଗରେ ଭିକାରୀ ଭଳିଆ ପ୍ରଦର୍ଶନ ନ କରନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ। ଏଇ କଥା ଭାବିକିରି ଆମେ ସେଇ ବ୍ରହ୍ମପୁରାର ତିଅରସାହିର କିଛି ଲୋକମାନଙ୍କୁ ଜୀବନ ଜୀବିକା ସାଙ୍ଗରେ ଯୋଡ଼ିବା ପାଇଁ ନାବାର୍ଡ଼ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ରହିଲା ତା ସାଙ୍ଗରେ ଯୋଡ଼ିବା ପାଇଁ ବିଭିନ୍ନ ବିଭାଗକୁ ଡିମାଣ୍ଡ କରୁଛୁ। ଆଉ ତାକୁ ନେଇକରି ଏଷ୍ଟାବ୍ଲିଶ କଲେ ଆମ ଅନୁଷ୍ଠାନର ଲକ୍ଷ୍ୟ କିଛି ଅଂଶରେ ସାଧିତ ହେବ ବୋଲି ଆମେ ଭାବୁଛୁ।
ଅନ୍ୱେଷଣ ଟ୍ରଷ୍ଟ ତରଫରୁ ବାଉଁଶ କାରିଗରଙ୍କୁ ଭେଟିବା ସମୟରେ ପ୍ରଫୁଲ୍ଲ ଘଡ଼େଇ, ବିରଞ୍ଚି ଗୁରୁ, ସୁରେଶ ଗୁରୁ, ସୁରେଶ ବେହେରା, ଧରଣୀଧର ଭୂୟାଁ, ହୁଲାସ ଭୂୟାଁ, ପରମାନନ୍ଦ କାହାଳିଆ, ଲୋକନାଥ ଭୂୟାଁ କୁହନ୍ତି, ଯଦି ଆମ୍ଭ ତିଆରି ପଦାର୍ଥକୁ ବଜାର କରାଯାଇପାରିବ ତାହେଲେ ଆମ୍ଭେମାନେ ବର୍ଷ ସାରା ଏହି ଜୀବିକାକୁ ଭରସା କଲେ କୌଣସି ଅସୁବିଧା ହେବ ନାହିଁ।
ମାଛ ମାରିବୁ, ବଜା ବୁଣିବୁ, ଏଇଥିରେ ପ୍ରତିପୋଷଣ ହଉ। ପିଲାବେଳେ ବଜା ବୁଣୁଥିଲୁ, ଆଉ ଝିଙ୍ଗିଟି ତାଳ ଗଛର ଫମ୍ପଡ଼ା ଆଣିକି ବାଡ଼େଇକିରି ତାକୁ ବଜା ବୁଣୁଥିଲୁ।
ଜମିବାଡ଼ି ପାଇଟି ଟିକେ କରନ୍ତି ଆଉ ବଜା ଖାଲି ବଜା ବୁଣନ୍ତି, ମାଛ ମାରନ୍ତି।
ଭାଗ ବୁଆକୁ ସେ ଟିକେ ଭାଗ ବୁଆକୁ ଜମିବାଡ଼ି ଧରୁ।
ସେଇଥିରେ ପିଲାମାନଙ୍କୁ ପ୍ରତିପୋଷଣ କରନ୍ତି। ଆଉ ପଇସା ପତ୍ର ତ ନେଇ ଆଉ ପଢ଼େଇମୁ କ'ଣ, ଚାକିରି ବାକିରି କରିବେ କ'ଣ?
ଆଜ୍ଞା, ଏଇ ତ ବାଉଁଶ ଆଣିକି, ମାଉଡ଼ ଆଣିକି ବଜା ଫଜା ବୁଣାବୁଣି କରୁଛୁ, ମାଛ ମରା ଯନ୍ତ୍ର। ଆଉ ଆଜ୍ଞା, ପିଲା ଆମ ବୋପା 14 ପୁରୁଷରୁ କରୁଛନ୍ତି, ଆମେ ବି କରୁଛୁ। ଆଉ ବଜା କରୁଛୁ, ଖଇଛଡ଼ା ଟଙ୍ଗା, ବିରି ଚଲା, ବିଭିନ୍ନ ପ୍ରକାର ମାଛ ମରା ଯନ୍ତ୍ର।
ବିଭିନ୍ନ ପ୍ରକାର ମାଛ ମରା ଯନ୍ତ୍ର, ବିଭିନ୍ନ ପ୍ରକାର ଯନ୍ତ୍ର,
ଆଉ ଆଜ୍ଞା, ନୟାଗଡ଼ ଆଡ଼େ ଯାଉଛୁ, ଖୋର୍ଦ୍ଧା ଆଡ଼େ ଯାଉଛୁ, ଆଉ ଯୁଆଡ଼େ ଜଟଣୀ ବାଲୁଗାଁ ପର୍ଯ୍ୟନ୍ତ ଯାଉଛୁ।
ଜଟଣୀ ଆଡ଼େ ବାଲୁଗାଁ ପର୍ଯ୍ୟନ୍ତ, ଚିଲିକା ପର୍ଯ୍ୟନ୍ତ ଯାଉଛି ବଜାର କି କରିବା କଥା। ମୂଲ ନ ମିଳିବାକୁ, କୁଆଡ଼େ ନ ଯିବାକୁ ବାଧ୍ୟ ହେଇକି ଏଗୁଡ଼ା କରିବୁ। ଆଉ ମହିଳାମାନେ ଘର କାମ ଯାହା ରୋଷେଇ ପତ୍ର ଯାବତୀୟ କରନ୍ତି। କେତେବେଳେ କେମିତି ବାହାରକୁ ଧାନ ରୋଇ ଯାଆନ୍ତି ଗାଁରେ କେଉଁଠି କେମିତି। ଆମର ଏଠି ଅଛୁ ଆମେ ଗୋଟେ ସାହି ଏଠି ଫୁଲ ଅଛୁ। ଏଇ ଆମର ଏଇ ଜାତୀୟ ପ୍ରାୟ 800 700 ପାଖାପାଖି ଲୋକ ପିଲାପିଲି ଅଛି।
ଏଇଟା କ'ଣ ତିଆରି କରୁଛ ମଉସା?
ଏଇଟା ବଜାର ଉପର ଚାନ୍ଦାର ତିଆରି ହେଉଛି।
ଆଜ୍ଞା, ଏଇ ବଜା ଉପରେ ଚାନ୍ଦି ତିଆରି ହେଉଛି।
ଇଏ ଉପର ଚାନ୍ଦା।
ଆଜ୍ଞା, ବାଉଁଶ ବେପାର କିଛି ନାହିଁ। ଆଗବେଳେ ଆମ ପୂର୍ବପୁରୁଷ ସ୍ଥାନରୁ ଆମ ସାତ ପୁରୁଷ ଆଜ୍ଞା ବାଉଁଶ କାମ କରିକି ଚଳୁଥିଲୁ। ଏବେ ଏଇ ଯେଉଁ ବାଉଁଶର କାମକୁ ଯେଉଁ ପ୍ଲାଷ୍ଟିକ୍ କମ୍ପାନୀ ବାହାରିଲା, ବର୍ତ୍ତମାନ ବଡ଼ ବଡ଼ ଯେଉଁ ଇଏ ରସ ଷ୍ଟିଲ୍ର ବାହାରିଲା, ବର୍ତ୍ତମାନ ଆମ ଏ ବେପାର ଯାହା କୁଲା ବାଉଁଶିଆ ଟୋକେଇ ଗାଣ୍ଡୁଆ ଯାହା ବୁଣିଲୁ ଆଉ ଲୋକ ନେଉନାହାନ୍ତି କେହି ଲୋକ। ଯାହା ପ୍ଲାଷ୍ଟିକ୍ର ତ ଆମେ କିଣୁଛୁ, ଆମେ ତ ରସରେ କିଣିଲୁ, ଆଉ ଆମେ ଏଗୁଡ଼ାକ କ'ଣ କରିବୁ ନେଇକି ଏରା। ତେଣୁ ଭବିଷ୍ୟତରୁ ବର୍ତ୍ତମାନ ଆମର ଜୀବିକା ନଷ୍ଟ ହେଲାଣି। ଆମେ ଆଉ ଦୁଇ ପଇସା ଏଥିରୁ ପାଉନୁ କି ଆମଠୁ କେହି ନେଉନାହାନ୍ତି। ସରକାରଙ୍କଠୁ କାହିଁ କ'ଣ ଏ ବିଷୟରେ ବାଉଁଶ ଭିତରେ କିଛି ଆମଠୁ ଆମ ପାଇଁ ମିଳୁ।
Please subscribe Awaaz Media on YouTube and press the bell icon.